ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ପ୍ରଥମେ ଚା ବନେଇ ଦେଇଥିଲି। ତ ମା ଆମକୁ ଚା ପିଇଥିଲୁ। ତାପରେ ମୁଁ ବିଛଣା ସବୁ ସଜାଡ଼ି ଦେଇକି ତ ମା ମୋତେ ଡାକିଲେ, ମୁଁ ଚାଲିଗଲି। ତାପରେ ମା କହିଲେ, ଛୁଆ ଧାନ ପୁରା ଧର, କାହିଁକିନା ଛୁଆ ଖେଳୁଛି, କାଡ଼ ପଡ଼ି ପୁଡ଼ା ଯିବ, ବେଶାଇ ଅଛି ଧାନ ପୁରା। ତାପରେ ଆମେ ମାଆକୁ ସଜାଡ଼ି ଦେଲୁ। ତାପରେ ମା କହିଲେ ଯେ ମୁଁ ଲୁଗା ସବୁ କାଚି ଦେଉଛି, ତୁ ଚାଲ ମନ୍ଦାର ପତ୍ର ଘିନିବୁ। ତାପରେ ମୁଁ ମନ୍ଦାର ପତ୍ର ଆଣିତେ ଚାଲିଗଲି। ତାପରେ ଭଲସେ ତାକୁ ଧୋଇ ଦେଇକି ମୁଁ ଚକଟି ଦେଇକି ମୋ ଝିଅକୁ ମୁଁ ପିଆଇଦେଲି। ତାପରେ ମୁଁ ପିଆଇ ଦେଇ ସାରିଲା ପରେ ଦେଖିଲି ଯେ ବାହାରେ ଶାଗବାଲା ଶାଗ ବିକିତେ ଘିନି ଆସୁଛନ୍ତି। ତ ମୁଁ ତାଙ୍କ ପାଖରୁ ଗୋଟେ ପୁଟୁଳା ନେଇନେଲି। ତାପରେ ଘରକୁ ପଳେଇ ଆସିଲି। ତାପରେ ମୁଁ ଘର ଭିତରେ ଚାରିଆଡ଼େ ମୁଁ ଫୁତା ଲଗେଇଦେଲି। ତାପରେ ମୁଁ ଗାଧୋଇ ପଡ଼ିକି ଠାକୁର ପୂଜା କରିଦେଲି। ତ ଠାକୁର ପୂଜା ସାରି ସାରିଲା ପରେ ମା ଝିଅକୁ ଆମେ ମିଶିକି ଚାଲିଗଲୁ ଦୋକାନକୁ। ତ ସେଠି ମୁଁ ତାକୁ ଗୋଟେ ଚକୋଲେଟ୍ ଆଣିକି ଆମେ ମା ଝିଅ ପଳେଇ ଆସିଲୁ। ତାପରେ ଆମେ ମା ମୁକି ବସିକି ଭୁଜା ଖାଇଦେଲୁ। ତାପରେ ମୁଁ ଶାଗ ବାଛିତେ ଲାଗିଗଲି। ଶାଗ ବାଛି ଦେଇକି ଶାଗ ଧୋଇଦେଲି। ତାପରେ ଧୋଇ ଦେଇ ସାରିଲା ପରେ ଶାଗ ମୁଁ ଭାଜିଦେଲି। ତାପରେ ମା ମୁଁ ମିଶିକି ପଖାଳ ଖାଇଥିଲୁ। ତାପରେ ପଖାଳ ଖାଇ ସାରିଲା ପରେ ମା ରାତି ପାଇଁ ସିମେଇ ବନେଇ ଦେଇଥିଲେ। ତାପରେ ମା ମୁକି ମିଶିକି ସାର ଆଣିତେ ଚାଲିଗଲୁ। ତାପରେ ସାର ନେଇକି ଆମେ ଘରକୁ ପଳେଇ ଆସିଲୁ। ତାପରେ ମା ମୁଁ ମିଶିକି ସିମେଇ ଖାଇଦେଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।